ଏକ ଦୂର ଜଙ୍ଗଲ ମଧ୍ୟରେ ଅନେକ ଧରଣର ପ୍ରାଣୀ ରହୁଥିଲେ। ସେଠାରେ ଏକ ଦୟାଳୁ ହରିଣ ଥିଲା, ଯାହା ଅନ୍ୟ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଭଲ ପାଉଥିଲା। ଦିନେ ଠେକୁଆ ଆସି କହିଲା,
ଆରେ ହରିଣ ଭାଇ, ଆଜି ସକାଳୁ ମୁଁ କିଛି ଖାଇନି।
ହରିଣ କହିଲା ଠେକୁଆକୁ,
ତୁ ଟିକିଏ ଅପେକ୍ଷା କର।
ହରିଣ ଯାଇ ଠେକୁଆ ପାଇଁ ଖାଇବା ନେଇ ଆସିଲା। ଠେକୁଆ ମନ ଖୁସିରେ ଖାଇ ତା ଘରକୁ ବାହାରି ଗଲା। ହରିଣ ଦିନରେ ଜଙ୍ଗଲରେ ବୁଲି ବୁଲି ଛୋଟ ଛୋଟ କୋମଳ ଘାସ ଖାଉଥିଲା ଓ ସନ୍ଧ୍ୟାରେ ତା ଘରକୁ ଫେରି ଆସୁଥିଲା। ଏହି ଜଙ୍ଗଲକୁ ଏକ ଶିକାରୀ ବି ଆସୁଥିଲା। ସେ ମଣିଷମାନଙ୍କ ପାଇଁ ମାଂସ ଓ ଚମଡ଼ା ଧରିବା ଉଦ୍ଦେଶ୍ୟରେ ପ୍ରତିଦିନ ଜଙ୍ଗଲକୁ ଯାଉଥିଲା। ଶିକାରୀ ଏକ ଅନ୍ଧ ଲାଭ ପାଇଁ ଶିକାର କରୁଥିଲେ। ସେ ପ୍ରାଣୀମାନଙ୍କ କଷ୍ଟ ଓ ଯନ୍ତ୍ରଣା ବିଷୟରେ କେବେ ବି ଚିନ୍ତା କରୁନଥିଲା। ଏକ ଦିନ ଶିକାରୀ ଜଙ୍ଗଲକୁ ଆସିଲା। ସେ ଦୂରରୁ ହରିଣ ଦେଖିଲା। ସେ ଚିନ୍ତା କଲା,
ଆରେ ବାଃ, ଏହି ହରିଣଟି ଅତ୍ୟନ୍ତ ସୁନ୍ଦର ଓ ଡଉଲଡାଉଲ ଦିଶୁଛି। ଯଦି ଏହାକୁ ଧରିପାରିବି, ଭାରି ବଢ଼ିଆ ହେବ। ମୋ ମାଂସ ବେପାର ଭଲ ଚାଲିବ ଓ ମତେ ଭଲ ପଇସା ବି ମିଳିବ।
କିଛି ଦିନ ଗଲା ପରେ ଶିକାରୀ ଜଙ୍ଗଲକୁ ଆସିଲା ଓ ଜଙ୍ଗଲରେ ଜାଲ ବସାଇଲା। ତାପରେ ଧୀରେ ଧୀରେ ହରିଣକୁ ଅନୁସନ୍ଧାନ କଲା। କିଛି ସମୟ ପରେ ହରିଣ ଆସିଲା। ହରିଣ ବୋଧେ ତାହା ଅନୁମାନ କରିପାରିଲା ନାହିଁ। ହଠାତ୍ ଏକ ସାନା ଜାଲ ମଧ୍ୟରେ ସେ ପଡ଼ିଗଲା। ଯେତେ ଚେଷ୍ଟା କଲା ହରିଣ ଜାଲ ଭିତରୁ ବାହାରି ପାରିଲା ନାହିଁ। ସେ ବାରମ୍ବାର ଅସଫଳ ହେଉଥିଲା। ସେ ଭୟଭୀତ ହୋଇପଡ଼ିଲା। ହରିଣ ମନରେ ଭାବିଲା,
ମୁଁ ଏଭଳି ଏଠି ମରିବି। ଆଜି ଶିକାରୀ ମତେ ମାରି ଖାଇବ। ମୋ ପରି ଜନ୍ମର ଉଦ୍ଦେଶ୍ୟ କଣ?
କିଛି ମୁହୂର୍ତ୍ତ ପରେ ହରିଣର ବନ୍ଧୁ ମାଉସୀ, କାଉ ଓ ମାଙ୍କଡ଼ ସେଠାରେ ପହଞ୍ଚିଲେ। ସେମାନେ ହରିଣକୁ ଜାଲରେ ଦେଖି ଦୁଃଖିତ ହେଲେ। ମାଙ୍କଡ଼ କହିଲା,
ଆରେ ବନ୍ଧୁ, ଏ କେମିତି ହେଲା?
କାଉ ମାଉସୀ କହିଲା, ଆରେ ମାଙ୍କଡ଼ ଭାଇ, ଇଏ କଣ କରୁଛ? ସମୟ ନଷ୍ଟ ହେଲାଣି। ଆମକୁ କିଛି କରିବାକୁ ପଡ଼ିବ, ନହେଲେ ଶିକାରୀ ଆସିଯିବ।
ହଁ, ମାଉସୀ ଠିକ କହୁଛନ୍ତି। ନହେଲେ ଆଜି ମୁଁ ଏଇଠି ମରି।
ସେମାନେ ଡେରି ନ କରି କାଉ ଯାଇକି ଠେକୁଆ ଭାଇ ପାଖରେ ପହଞ୍ଚିଲା। ଓ ଏପଟେ ମାଙ୍କଡ଼ ଶିକାରୀକୁ ଜଗି ଦେଖୁଥିଲା। ଠେକୁଆ ଭାଇ, ଏକ ବଡ଼ ସମସ୍ୟା।
କଣ ବଡ ସମସ୍ୟା କାଉ ମାଉସୀ?
ହରିଣ ଭାଇ ବଡ଼ ବିପଦରେ।
କଣ ନ ହରିଣ ଭାଇ ବଡ ବିପଦରେ?
ହଁ, ଶିକାରୀର ଜାଲରେ ହରିଣ ଭାଇ ପଡ଼ିଯାଇଛି। ଆମକୁ ବିଳମ୍ବ ନକରି ସେଠାକୁ ଯିବାକୁ ପଡ଼ିବ। ଠେକୁଆ ଓ କାଉ ଡେରି ନକରି ହରିଣ ପାଖରେ ପହଞ୍ଚିଲେ। ଓ ଠେକୁଆ ତା ମୁନିଆ ଦାନ୍ତରେ ଜାଲଟିକୁ କାଟିବାକୁ ଲାଗିଲା। ଓ କିଛି ସମୟ ପରେ ଜାଲଟି ଛିଡ଼ିଗଲା ଓ ତାଙ୍କର ହରିଣ ବନ୍ଧୁ ଉଦ୍ଧାର ହୋଇଗଲେ।
ଓ ତାପରେ ସେମାନେ ଶିକାରୀ ନ ଆସିବା ପୂର୍ବରୁ ସେଠୁ ପଳାଇ ଆସିଲେ। ଶିକାରୀ ଆସି ଜାଲ ପାଖରେ ପହଞ୍ଚିଲା।
ଆରେ, ଏ କଣ ହେଲା? ଜାଲଟା ଛିଡ଼ିଲା କେମିତି? ଜାଲରୁ ହରିଣ କୁଆଡେ ଗଲା? ଜାଲଟିକୁ କାଟିଲା କିଏ?
ଶିକାରୀର ମନ ଦୁଃଖ ହେଇଗଲା। ସେ ଛିଡ଼ା ଜାଲଟିକୁ ନେଇ ଘରକୁ ପଳେଇ ଆସିଲା।